ହେଲା।
ଆଉ ଆସୁନି, ନଥିଲା ମାନେ ଆସୁନି କଣ?
ଆସୁନାହିଁ ତ।
ଆସିଲାଣି।
ଦେଖନ୍ତୁ ବନ୍ଧୁମାନେ, ଆମର ଆଜି ଶାଗ ଭଜା ହେଉଛି। 1 ବାଜିଣି ଏବେ। ଶାଗ ଭଜା ସରିଲେ ଖିଆ ହେବ। ଶାଗଟା କଡ଼େଇରେ ପଡ଼ିଲା। ଇଏ ହେଉଛି ଚାରି ପ୍ରକାର ଶାଗ ମିଶିଛି, ପାଞ୍ଚ ପ୍ରକାର ଶାଗ ମିଶିଛି, ଚାରି ପ୍ରକାର। ଗୋଟେ ହେଉଛି ପୋଇ ଶାଗ, ଗୋଟେ ଖଡ଼ା ଶାଗ, ଗୋଟେ ନେଉଟିଆ ଆଉ କଳମ। ନେଉଟିଆ ଚାରି ପ୍ରକାର ନା, ପୋଇ ଶାଗ, ଖଡ଼ା ଶାଗ, ନେଉଟିଆ ଶାଗ, କଳମ ଶାଗ, ଚାରି ପ୍ରକାର ଶାଗ ମିଶିଛି। ଆମ ବାଡ଼ିର ଶାଗ ଆଜି ଆସିକିରି କଟା ହେଲା। ସକାଳୁ ଆଣିଥିଲି, ଏବେ କାଟିଲି। ଏବେ କାଟିଲା ପରେ ଆମର ଘରମଣି ଭାଜୁଛନ୍ତି ଶାଗ। ଆଜି ଶାଗ ପଡ଼ିଲା, ଦେଖିବେ କେମିତି କ'ଣ ହେଉଛି ଶାଗ ଭଜାଟା। ଗ୍ୟାସରେ ବସିଛି ବର୍ତ୍ତମାନ ଶାଗ। ଶାଗ ଭଜା ହେବ। ଲୁଣ ପଡ଼ିବ, ଲୁଣ ପଡ଼ି ଗୋଳା ହେବ। ତାପରେ ରସୁଣ ଛୁଙ୍କ ଦିଆହେବ। ରସୁଣ ଛୁଙ୍କ ଦିଆହେବ। ଆଉ ଆମର ଦେଖନ୍ତୁ, ମାଛ ଝୋଳ ହେଇଯାଇଛି। ନାଞ୍ଜ, ମୁଣ୍ଡ ଆଉ 2 ପିସ୍ ମାଛ। ମାଛ ଝୋଳ ହେଇଛି, 4 ପିସ୍ ମାଛ ଆଜି ଝୋଳ ହେଇଛି। ଇଏ ଆଜି ଖରାବେଳେ ଖିଆ ହେବ। ବାକି ଭାତ ରନ୍ଧା ହେଇଯାଇଛି ଆଉ ଶାଗଟା ଭଜା ହେଉଛି। ଶାଗ ଭଜା, ମାଛ ଝୋଳ, ସାଲାଡ଼ ଖିଆ ହେବ। ତାର ସେ ପଖାଳ ଖାଇବ ଶାଗ ଭଜା ମାଛ ଝୋଳରେ।
ଖାଇବାକୁ ନା
ନା, ଭେଣ୍ଡି ଭଜା, ସକାଳର ଭେଣ୍ଡି ଭଜା ଦେଖନ୍ତୁ, ସକାଳେ ହେଇଥିଲା, ପିଠାରେ ଖିଆ ହେଇଛି। ଆଜି ଏବେ ଖରାବେଳେ ଖିଆ ହେବନି, ତାକୁ ରଖିଦେ ଫ୍ରିଜରେ, ସେଟା ଖାଇବା ରାତିରେ ଖାଇବା।
ସବୁ ଖାଇବେ।
ତୁ ଖାଇଦେବୁ।
ତମେ ଦିଟା ଖାଇଦବ, ରଖିଦବ।
ହଉ, ଅଳ୍ପ ଖାଇବା, ଅଳ୍ପ ରହିବ ରାତିରେ ଖିଆ ହେବା ଲାଗି। ଆଉ ଆମର ହେଇ ପଣସ, ପଣସ ଗଛ ପଣସ, ବାଡ଼ି ପଣସ।
ପଣସ ଖାଇବ?
ନା, ମୁଁ ଖାଇବିନି ପଣସ।
ଭଲ ଲାଗୁଛି, ପାଣିଚିଆ ଲାଗୁଛି। ଛଡ଼େଇକି ମଞ୍ଜି ରଖିଛି, ଏଇଥିରେ ମଞ୍ଜି ପକେଇକି ଯେତେବେଳେ କାଟିବ କାଟିବ।
ମାଛ ଝୋଳ। ହଳଦୀ କୁରକୁର ହେଇଛି। ମୁଣ୍ଡଟା, ନାଞ୍ଜୁଟା ଆଉ 2 ପିସ୍ ମାଛ।
ଛୋଟିଆ ପିସଟା ଖାଇଦେବି।
ମୁଁ ଖାଇବିନି, ମୁଣ୍ଡ ଫୁଣ୍ଡ ଖାଇବିନି।
ତମେ ସବୁ ଖାଇଦେବ, ମୁଁ ଖାଇବିନି ସେଟା କିଛି। ଆଉ ମୋତେ ଆଇଁଷ ମାଂସ ବେଶୀ ଖାଇବାକୁ ଭଲ ଲାଗେ। ଛୋଟିଆ ପିସଟା ଖାଇବି, ତମେ ଆଉ ସବୁ ଖାଇବ।
ଜାମୁକୋଳି ଆସିଥିଲା କିଣା ହେଇକିରି ପହରଦିନ, ସେଥିରୁ ଦୁଇଟା ଅଛି। 500 ଗ୍ରାମ ଆଣିଥିଲି, ଛୋଟିଆ ଛୋଟିଆ କୋଳି, ବଡ଼ କୋଳି ମିଳିଲାନି। କେନ୍ଦ୍ରାପଡ଼ାରୁ 500 ଗ୍ରାମ ଆସିଥିଲା ଜାମୁକୋଳି, ଛୋଟିଆ ଛୋଟିଆ କୋଳି। ବର୍ତ୍ତମାନ ଶାଗଟା ଦେଖନ୍ତୁ। ଶାଗଟା ସିଝୁଛି, ତାପରେ ଛୁଙ୍କ ଦିଆହେବ। ଲଙ୍କା ଫୁଟଣ ପଡ଼ି ଛୁଙ୍କ ଦିଆହେବ। କେଉଁ ଛୁଙ୍କ? ଏଇଟା ଗୋଟେ କ'ଣ ପଡ଼ୁଛି ଏଥିରେ? ରସୁଣ ଛୁଙ୍କ ଦିଆହେବ। ଲୁଣ ବର୍ତ୍ତମାନ ପଡ଼ିଲା। ଶାଗ ନରମିଗଲା ପରେ କମିଗଲା, ସେଇ ହିସାବରେ ଲୁଣଟା ପଡ଼ିଲା। ଲୁଣ ପକାଇବାର ଅନୁମାନଟା ପାଇଲା, ଲୁଣ ପଡ଼ିଲା।
ଆଉ ସବୁ ପକେଇଦେବି।
ମୁଁ ଜାଣିଛି ତୁମେ ପକେଇବନି କହୁଥିଲ, ଫେର ସବୁ ପକେଇବନି। ବଡ଼ିଟା ପକେଇଲେ ଭଲ ଲାଗିବ। ବଢ଼ିଆ ବଢ଼ିଛି, ଭଲ ବଢ଼ି ଆସିଛି ଏଥର। 125 ଟଙ୍କା ନେଇଛି ଅଧ କେଜି କି, ଭଲ ବଢ଼ି ଆସିଛି। ବଢ଼ି ପଡ଼ିଗଲା।
ପଇଲେ ହେଇଯିବ ଧନ୍ୟବାଦ।
ବର୍ତ୍ତମାନ ଶାଗଟା ହେଇଗଲା, ଛୁଙ୍କ ହେବ। ଏ କଢ଼ା ହେଇଗଲା, ଛାଳିକି ବଢ଼ି ପଡ଼ିଯାଇଛି, ସିଝି ଯାଇଛି, ଛୁଙ୍କ ଦିଆହେବ। ବେଶିକି ତେଲ ଟିକେ ପକାଉନୁ, ଆଉ ଟିକେ ପକାଉନୁ। ଏତେ ଏତିକି ହୁଅନ୍ତା, ଟିକେ ଟିକେ ନାକୁରୁ ହେଲା।
ବେଶୀ ତେଲ ଭଲ ଯେତିକି ଦରକାର।
ଲଙ୍କା ପକେଇବୁନି କି? ରସୁଣ ପଡ଼ିବ?
କମେଇ ଦେବି।
କମେଇ ସାରିଲିଣି ବା, ନହେଲେ ପୋଡ଼ି ଯାଇଥାନ୍ତା। ରସୁଣ ଛେଚା ହେଇ ପଡ଼ିବ। କେତିକି ତେଲରେ ଶାଗ ଭାଜୁଛୁ? ସେ ହଉ।
କହିଲେ ପିତୁଳିଆ ଲାଗିବ, ରସୁଣ ପୋଡ଼ିଯାଏ।
ସବୁ ଭାଜି। ପାଣି ଟିକେ ମରିଯାଉ, ପାଣି ଗୁଡ଼ା ଅଛି।
ସିଝିଲାଣି ଭଲ ଶାଗ। ଶାଗ ସିଝିଲେ ପାଣି ମରିଯିବନି? ଅଳ୍ପ ସିଝୁଛି।
ଛୁଙ୍କ ହେଇଗଲା, ଆଉ ଟିକେ ସିଝୁଛି।
ଏଇ।
ଛୁଙ୍କ ପରେ ଶାଗ ସିଝୁଛି, ବଢ଼ିଆ ବାସୁଛି, ଟେଷ୍ଟି ଶାଗ, ବଢ଼ିଆ ବାସନାଯୁକ୍ତ ଶାଗ। ଆମ ରୋଷେଇ ଘର ଦେଖନ୍ତୁ, କେଡ଼େ ବଡ଼ ରୋଷେଇ ଘର। ସବୁ ଥୁଆ ହେଇଛି, ବିଭିନ୍ନ ସାମଗ୍ରୀ ଥୁଆ ହେଇଛି, ହାଣ୍ଡି କୁଣ୍ଡେଇ ଅମକ ଧମକ ଆଡ଼ୁ ସାଡ଼ୁ ଲମ୍ବା କଷି ପଡ଼ିଛି। ସ୍ଲାବ୍ ପଡ଼ିଛି, ଲମ୍ବା ସ୍ଲାବ୍, 10 ଫୁଟରେ 10 ଫୁଟ ରୋଷେଇ ଘର। ଲମ୍ବା ସ୍ଲାବ୍ ପଡ଼ିଛି, ଏପଟରେ 10 ଫୁଟ, ସେପଟରେ 8 ଫୁଟ, 18 ଫୁଟ ସ୍ଲାବ୍ ଖାଲି। ବିଭିନ୍ନ ଜିନିଷ ଥୁଆ ହେଇଛି। ବଢ଼ିଆ ବାସୁଛି। ମୁଁ ଯିବି ସାଲାଡ଼ କରିବି।
ଆଉ ଥରେ ସ୍ୱାଧୀନ କରିବ।
ସାଲାଡ଼ କରି
ଗାଧେଇ ଆସି ଚୁପଚାପ ବସି ଏକାଥରେ ଯାହା କରିବା କଥା କରିଦେଇ ହେଲା। 10 ଥର ବୁଲି ଆସିବାକୁ ଦେହ ଭଲ ନାହିଁ। ଡାକ୍ତରଖାନା ଯିବାକୁ ପଡ଼ିବ। ଭାତ ବାଢ଼ିବି ନା ଆଉ ଟିକେ ଗଲେ?
ନା, ଆଉ ଟିକେ ଯାଉ, ମୁଁ ସାଲାଡ଼ ଫାଲାଡ଼ କରିବି। ଆଉ ଟିକେ ଯାଉ, ବଢ଼ିଆ ହେବ।
ବେଶୀ ଭାଜନି। ଶାଗ ରେଡ଼ି, ପୁରା ରେଡ଼ି ଶାଗ। ମାଛ ତରକାରୀ, ଶାଗ ଭଜା, ସାଲାଡ଼ ଆଜି ଖିଆ ହେବ ଭାତରେ। ମୁଁ ଏବେ ସାଲାଡ଼ କରିବି, ତାପରେ ଖିଆ ହେବ।